Hello guys, Jay Jagannath, back to my channel. ତ ମୁଁ ରାଜେଶ welcome କରୁଛି ଆର୍ ନ୍ୟାସନାଲ୍ ରାଇଡରକୁ। ତ ଆପଣ ଥିମ୍ ଜାଣି ସାରିଥିବେ ମୁଁ କ'ଣ କହିବାକୁ ଯାଉଛି ଆଜି। ତ ଆଶା କରୁଛି ବହୁତ ଖୁସିରେ ଥିବେ, ସେମିତି ଖୁସିରେ ଥିବେ, ଗରିବ ହେଲ୍ପ କରିଥାନ୍ତି। ଦେଖିପାରୁଥିବେ କି କେମିତି ଏମିତି ହେଉଛି କିଚେନ୍, ଯେଉଁଠି ମୁଁ କାମ କରୁଛି। ତ ଆପଣ ଆଜି ଗୋଟେ କଥା କହିବାର ଥିଲା, ମୁଁ ଗୋଟେ ଅଲ୍ ଇଣ୍ଡିଆ ଟୁର୍ ଷ୍ଟାର୍ଟ କରୁଛି କି ମୁଁ ଯେଉଁଠି କାମ କରୁଛି ଆଖପାଖ ଯେଉଁ ଆମର ସେଲିବ୍ରିଟି ରହୁଛନ୍ତି କି ଭଲ ଭଲ ସ୍ପଟ୍ ହେଲା, ଆମର ଯେମିତି ମୁମ୍ବାଇରେ ତାଜ ହୋଟେଲ, ମେରିନ୍ ଡ୍ରାଇଭ୍ ବହୁତ ସାରା ଅଛି। ତ ମୋତେ ବୁଲିବାର ଅଛି, ବୁଲିବା ପାଇଁ ଆପଣଙ୍କର ସପୋର୍ଟ ଦରକାର, ମୋତେ ଡିମୋଟିଭେଟ୍ କରିବାର ଅଛି, କାହିଁକିନା ଆପଣ କିଛି କରିବେନି। ମୁଁ ଜାଣିଛି, ମୁଁ କାହାକୁ କିଛି କହିଲେ ମୋତେ କିଏ ଅର୍ଥ କେହି ସାହାଯ୍ୟ କରିପାରିବେନି, କେତେ ବିଶ୍ୱାସ କରିବେନି। କାମ କରୁଛି, ବିନ୍ଦାସ ବୁଲୁଛି, ତ ମୋ ପଛରେ କ'ଣ ହେଉଛି ମୁଁ ଜାଣିଛି। ତ ଏମିତି କିଛି ଆପଣ ମୋତେ ଏତିକି ସପୋର୍ଟ କରିବାର ଅଛି, ମୋତେ ସବସ୍କ୍ରାଇବ୍ କରିକି ମୋତେ କମେଣ୍ଟ କରି କହିବାର ଅଛି, ଭାଇ ତୁମେ ଟୁର୍ ଷ୍ଟାର୍ଟ କର, ଆମେ ତୁମ ସପୋର୍ଟ କରିବୁ। ମୋତେ ଏତିକି ମୁଁ ଡିମୋଟିଭେଟ୍ କରିପାରିବ, ମୁଁ ଯେମିତି ହେଲେ ମୁଁ ମୋ ଅର୍ଥ ଯୋଗାଡ଼ କରିକି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ତିଆରି କରିବି ଆଉ ବୁଲିବା ଭିଡ଼ିଓ କରିବି। ଖାସ୍ କରି ୟୁଟ୍ୟୁବରେ ପକେଇବାର ବି ଅଛି। ଆଉ ମୋତେ ବୁଲିବା ପସନ୍ଦ। ଯେବେ ମୁଁ କାମ ଶିଖି ଉସ୍ତାଦ ଲାଇନ୍ରେ ପଶିଲି ନା, ତ ମୋତେ ଯେତେବେଳେ ହେଲ୍ପର୍ ଥିନି, ମୋତେ ଏସବୁ କାମ ଶିଖିବା ପାଇଁ ବହୁତ ଯେଉଁ ଇଏ ଥିଲା କି ଭାଇ ମୁଁ ତ ଗୋଟେ ଓସ୍ତାଦ ତଳେ ମୁଁ କାମ କରୁଛି, କଟିଂ ଫଟିଂ ହେଲ୍ପର୍ କାମ କରୁଛି, ତା କାମ ଶିଖି ମୁଁ ତା ଭଳିଆ ହେବି ହେଲା। ତ ସେ ଜିନିଷ ମୋତେ ପସନ୍ଦ ଆସୁନି, କାହିଁକିନା ବହୁତ କଠିନ, ବହୁତ ଟେନସନ୍ ଏଇ ଜିନିଷ। କିଚେନ୍ ଭିତରେ ବହୁତ ଗରମ, ରିସ୍କ, ମାନେ ସବୁଠାରୁ ବେକାର ଜିନିଷ ଏଇଟା ଗୋଟେ। ଯିଏ କରିଛି କରିଛି, କିନ୍ତୁ ମୋତେ ଜିନିଷରେ ପସନ୍ଦ ନାହିଁ। ମୋତେ ସୋସିଆଲ୍ ମିଡ଼ିଆରେ କିଛି ଗୋଟେ ମୋତେ ଫେସ୍ ଭ୍ୟାଲୁ ବନେଇବାର ଅଛି, ଦୁଇ ପଇସା କମେଇବାର ଅଛି। ସେଥିପାଇଁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦରକାର। ସେଥିପାଇଁ ଆପଣମାନଙ୍କୁ କହୁଛି, ଯିଏ ମୋ ଭିଡ଼ିଓ ଦେଖୁଛି ନା, ଓଡ଼ିଶାରେ ତ ମୁଁ ହିନ୍ଦୀରେ କରୁଥିଲି, ମାନେ ହିନ୍ଦୀରେ କରିନି, ବହୁତ ସପୋର୍ଟ ତ କରିବେ, ତାପରେ ହେଟର୍ସ ବହୁତ ବାହାରିବେ, ଦୁନିଆ ଭାଷା ଫାଷା କହିବେ। କିନ୍ତୁ ଆମ ଓଡ଼ିଆ ଲୋକ ବହୁତ ଭଲ, ସେଥିପାଇଁ ମୁଁ ଓଡ଼ିଆରେ ଷ୍ଟାର୍ଟ କରୁଛି ଆପଣମାନଙ୍କ ସପୋର୍ଟରେ। କିଛିଟା ଭାଇ ମୋତେ କହିଥିଲେ ଓଡ଼ିଆରେ ଷ୍ଟାର୍ଟ କର, ଯେ ମୋ ନିଜ ଲୋକ ହେଲେ ଓଡ଼ିଆରେ କର। ଓଡ଼ିଆରେ କଲା ପରେ ବହୁତ ଭ୍ୟୁ ଭଲ ଯାଏ, ସେଥିପାଇଁ ମୁଁ ଓଡ଼ିଆରେ ଷ୍ଟାର୍ଟ କରୁଛି ଆପଣମାନଙ୍କ ଦ୍ୱାରା। ତ ଆଶା କରୁଛି ମୋତେ ତୁମେ ସପୋର୍ଟ କରିବ, ଭଲ ପାଇଦେବ ଆଉ ସବସ୍କ୍ରାଇବ୍ କରି ଭାଇ କମେଣ୍ଟ କରି କୁହନ୍ତୁ ମୋତେ, ଭାଇ ତୁମେ କର, ଆମେ ତୁମ ସାଥରେ ଅଛୁ ହେଲା। ତାପରେ ମୁଁ ତା ଆଗରୁ ସିଙ୍ଗଲ୍ ଥିନି, ଆପଣ ମୋତେ ମୁଁ ଜାଣିପାରୁଥିବେ ଭିଡ଼ିଓ କରିକି, କାହିଁକିନା ମୁଁ ଲଭ୍ ମ୍ୟାରେଜ୍। ମୁଁ ତାକୁ ଭଲ ପାଉଥିଲି, ତାକୁ ମୁଁ ତାଙ୍କ ଘରୁ ନେଇକି ପଳେଇଛି। ସେ ମୋ ଠାରୁ ଅଦର କାଷ୍ଟ ବଡ଼, ମୁଁ ଗୋଟେ କେଉଟ ଘର ଛୁଆ, ଆଉ ସେ ଝିଅ ହେଉଛି ବ୍ରାହ୍ମଣ ଘର। ତାଙ୍କ ଘରେ ତ କେହି ରାଜି ନାହାନ୍ତି, ଫିର୍ ବି ତାକୁ ମୁଁ ମୋ ଯେଟା ବି କମଉଛି ତାକୁ ମୁଁ ଭଲ ରଖିଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଏସବୁ ଜିନିଷ ପସନ୍ଦ ନାହିଁ, ତାକୁ ଆଉ କିଛି ଭଲ ରଖିବାର ଅଛି। ତା ବାପା ମା ଛାଡ଼ିକି ଯେତେବେଳେ ଆଇଛି ନା, ତାଙ୍କ ବାପା ମା ଠାରୁ ମୋତେ ବହୁତ ଭଲ ରଖିବାର ଅଛି ତାକୁ, ଆଉ ମୋ ଲାଇଫ୍କୁ ଭଲ କ୍ୟାରିୟର୍ କରିବାର ଅଛି, ବହୁତ କିଛି କରିବାର ଅଛି, ଘର ଦ୍ୱାରା ନିଜର କିଛି ଫେସ୍ ଭ୍ୟାଲୁ ବନେଇବାର ଅଛି। ତ ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ଦରକାର। ଆଶା କରୁଛି ତୁମେ ସାହାଯ୍ୟ କରିବ। ଆଉ ମୁଁ କେମିତି କ'ଣ କାମ କରୁଛି ଆପଣଙ୍କୁ ଦେଖାଉଛି ହେଲା। ତ ଇଏ ହେଉଛି କିଚେନ୍, ଯେଉଁଠି ମୁଁ ଏଇ ଅର୍ଡ଼ର ଫର୍ଡ଼ର ମାରେ। ଦେଖ, ଆମର ସେଟିଂ ଫିଟିଂ ଲାଗିଛି ହେଲା, ଏମିତି କିଛି। ତ ନିଶ ଫିସ ଖୋଲି ଦେଇଛି, ତ ଅଲଗା ଛୋଟ ଛୁଆ ଦେଖାଯାଉଛି, ଚଳିବା ହେଲା। Thank you so much ଭାଇ, ଜୟ ଜଗନ୍ନାଥ। ମୋତେ ବାସ୍ ସେତିକି ସପୋର୍ଟ କର, ସବସ୍କ୍ରାଇବ୍ କର ଆଉ ମୋତେ କମେଣ୍ଟ କରି କୁହ ଭାଇ ଟୁର୍ ଷ୍ଟାର୍ଟ କର କରିକି। ଆଣ୍ଡ ଇଣ୍ଡିଆର ସବୁ ଜିଲ୍ଲାରେ ମୁଁ ବୁଲିବାର ଅଛି। ଖାସ୍ କରିକି ମୁଁ ମୁମ୍ବାଇରେ ଅଛି, ତ ମୁମ୍ବାଇରେ ଫାଷ୍ଟ ଟୁର୍ କରିବି, ଭଲ ଭଲ ସେଲିବ୍ରିଟି, ଭଲ ଭଲ ଆମର ପବ୍ଲିକ୍ ପ୍ଲେସ୍ ସେ ବୁଲିବାକୁ ଯିବି। କାହାକୁ ଦେଖି ମୁଁ କପି କରୁନି ଭାଇ, ମୋତେ ବୁଲିବା ପାଇଁ ବହୁତ ପସନ୍ଦ, ବହୁତ ବହୁତ ପସନ୍ଦ। ଜୟ ଜଗନ୍ନାଥ।